Jay Jagannath Accidental Help Unit Police Commissioner ସହଭାଗିତାରେ କଟକ ବାଦାମବାଡି ଟ୍ରାଫିକ ଛକରେ ସଡକ ସୁରକ୍ଷା ସଚେତନତା ସୃଷ୍ଟି କରାଯାଇଛି। ଅନୁଷ୍ଠାନର ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକୁ ସଫଳ କରାଇଛନ୍ତି। ହେଲମେଟ୍ ବ୍ୟବହାର, ମୋବାଇଲ ଏବଂ ମଦ୍ୟପାନଠାରୁ ଦୂରେଇ ରହି ଗାଡ଼ି ଚାଳନା କରିବା, ଦୁର୍ଘଟଣା ପୀଡ଼ିତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ରଙ୍କନିଧି ସାମଲ, ଦିଲୀପ ଦାସ, ଶଶିକାନ୍ତ ବେହେରା, ଉଗ୍ରସେନ ପଣ୍ଡା, ଲାଲା ମୋହନ, ମୃତ୍ୟୁଞ୍ଜୟ, ହରିକୃଷ୍ଣ, ସନ୍ତୋଷ, ରବିନାରାୟଣ, ଶତ୍ରୁଘ୍ନ, ଦକ୍ଷ ସଦସ୍ୟ ପ୍ରଭାକର ବେହେରା ଏବଂ କଟକ ମାରୱାଡ଼ି ମହିଳା ଗ୍ରୁପ ଏବଂ ଗୋବିନ୍ଦ ଲାଲ ସଂକଳ୍ପ ଗ୍ରୁପ, ଏହିପରି 30ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। କଟକରୁ ଗଜେନ୍ଦ୍ରନାଥ ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ମିତୁ ମିଥୁନ। ଆମ ସାଙ୍ଗରେ ଦିଲୀପ କୁମାର ମହାନ୍ତି ସାର୍ ଅଛନ୍ତି। ବାଦାମବାଡ଼ିରେ ଆଜି ଆମେ ଜନସଚେତନ କରୁଛୁ। ଆମର ଯେଉଁ ସଡ଼କ ସୁରକ୍ଷା ମାସ ଚାଲିଛି, ତା ଦେହରେ ଆମେ ଉଦ୍ୟମ କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ସେମାନେ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ ଏବଂ ନିଜକୁ ସୁରକ୍ଷିତ ରଖିବେ, ସାହାଯ୍ୟ କରିବେ। ତ ଆଜି ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ଥ ୟୁନିଟ୍ ତରଫରୁ ଏଇ ଯେଉଁ କଥାଟି ହେଉଛି, ଆ ଦେହରେ ଆମେ ଖୁସି। ମୁଁ କଳାକାର ହିସାବରେ ମୋତେ ଡାକିଛନ୍ତି, ମୁଁ ବହୁତ ଖୁସି। ଆଉ ଯେତେବେଳେ ବି ଜନସଚେତନ ହେବ, ପୋଲିସ ପ୍ରଶାସନ ସହିତ ମିଥୁନ ସବୁବେଳେ ଥିବ ଆଉ ସଚେତନ କରିବ। ଏ ଡୁପ୍ଲିକେଟ୍ ଜମା ଆମର, ତାଠୁ ତ ଆପଣ ବଞ୍ଚିଯିବେ। ଯଦି ହେଲମେଟ୍ ନ ପିନ୍ଧିବେ, ଓରିଜିନାଲ ଜମାର ଭେଟ ହେଇଯିବାର ସମ୍ଭାବନା ଅଛି। ତେଣୁ ଆପଣ ସମସ୍ତଙ୍କ କଥା ହେଲା, ଆମେ ଫାଇନ୍ ସରକାରକୁ ଦେବା ନାହିଁ। ଆମେ ସଚେତନ ହେଇଗଲେ ଏ ପୋଲିସ ଅଫିସର ଆମ ପାଇଁ ସିଏ ବି ଦିନ ରାତି ଖଟୁଛନ୍ତି। ତେଣୁକରି ଆମେ ସମସ୍ତେ ସଚେତନ ହେବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଏତିକି କହି।